ଆସନ୍ତା ଜୁଲାଇ 16 ତାରିଖରେ ଅନୁଷ୍ଠିତ ହେବ ପବିତ୍ର ରଥଯାତ୍ରା। ଏଥିପାଇଁ ରାଜ୍ୟ ସରକାର ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ରଥଯାତ୍ରାରେ ଅଗ୍ନିଶମ ବାହିନୀର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୌଣସି ଅଘଟଣ ବିପର୍ଯ୍ୟୟ ଘଟିଲେ ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ତେବେ ଚଳିତ ରଥଯାତ୍ରାରେ ଅଗ୍ନିଶମ ବାହିନୀ କିଭଳି ପୁରୀ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରଖି ଲୋକଙ୍କୁ ସେବା ଯୋଗାଇ ଦେବ, ସେ ନେଇ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହ ଆଲୋଚନା କରିଛନ୍ତି ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ରଥଯାତ୍ରାରେ ଜରୁରୀକାଳୀନ ପରିସ୍ଥିତିରେ କିଭଳି ଅଗ୍ନିଶମ ବାହିନୀ କାର୍ଯ୍ୟ କରିବ, ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଉପୁଜିଲେ କିଭଳି ଏହାର ପ୍ରତିକାର କରାଯିବ, ସମୁଦ୍ର ସ୍ନାନ ବେଳେ ପର୍ଯ୍ୟଟକଙ୍କ ସୁରକ୍ଷାକୁ କିଭଳି ରାଜ୍ୟ ଅଗ୍ନିଶମ ବାହିନୀର ଯୋଜନା ରହିଛି, ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା।
କିନ୍ତୁ ଆଜି ଆମର ଡିଜି ଫାୟାର ସର୍ଭିସେସଙ୍କ ଚେୟାରମ୍ୟାନସିପରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା, ଯୋଉଠି ସବୁ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଆସିଥିଲେ। ବେସିକାଲି ଆମେ ରଥଯାତ୍ରା ବେଳେ କେମିତି ସବୁ ପ୍ରକାର ସର୍ଭିସେସ୍ ଦେଇପାରିବା, ଫାୟାର ଇନସିଡେନ୍ସ କୋଉଠି କେମିତି ହବ ନାହିଁ, ତା ଛଡ଼ା ପାଣି ସ୍ପ୍ରେଇଂ କେମିତି ପ୍ରପରଲି ହବ, ଯଦି ବର୍ଷା ହୁଏ ୱାଟର ଲଗିଂକୁ କେମିତି ଆମେ ଦୂର କରିବା, ତା ଛଡ଼ା ଏମର୍ଜେନ୍ସି ସର୍ଭିସେସ୍, କିଏ କାଳେ ଅଚେତ ହେଇଗଲେ କି କିଛି ହେଲେ ଫାୟାର ଡିପାର୍ଟମେଣ୍ଟର କେମିତି ସର୍ଭିସେସ୍ ରହିବ, ତା ଛଡ଼ା ବିଚ୍ ପାଖରେ ଯେଉଁ ଆମର ଜିରୋ ଡ୍ରାଉନିଂ ଯେଉଁ ଆମର ଲକ୍ଷ୍ୟ ଅଛି, ତାକୁ ନେଇକି ଆମେ କେମିତି ବ୍ୟବସ୍ଥା କରିବା, ଏହା ବିଷୟରେ ଡିଟେଲ ବ୍ୟବସ୍ଥାବଳୀ ଉପରେ ଆମେ ଆଜି ଡିସ୍କସନ୍ କଲୁ। ଏଠାରେ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟର ଆରେଞ୍ଜମେଣ୍ଟ ଅଛି, ତା ସହିତ ଜିଲ୍ଲା ପ୍ରଶାସନ ଏବଂ ଫାୟାର ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ କେମିତି ରହିବ, ଅତ୍ୟାଧୁନିକ ମସିନ୍ସ ଆଣ୍ଡ ପମ୍ପସ୍ ଯେଉଁ ଆସୁଛି ତାକୁ କେମିତି ଆଗରୁ ଆମେ ନେଇକି ସବୁ ଜାଗାରେ ଡିପ୍ଲୟ କରିପାରିବା, ସେ ବିଷୟରେ ଡିଟେଲ ଆଜି ଡିଜି ସାର୍ଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଛି। ତ ଆଗକୁ ଆମେ ଏଇ ମିଟିଂ ବଳରେ ସବୁ ପ୍ରକାର SOPs ready କରିବା ଆଉ ବିଫୋର ଟାଇମ୍ ଆମେ ସବୁ ଜାଗାରେ ଆମର ପ୍ରିପାରେସନ୍।
ଆଜି ଅଗ୍ନିଶମ ଜରୁରୀକାଳୀନ ବିଭାଗର ଯାହା କାର୍ଯ୍ୟକ୍ରମ ରହିବ, ସେ ବିଷୟରେ ବିଶଦ ଆଲୋଚନା ହେଲା। ଜିଲ୍ଲା କର୍ତ୍ତୃପକ୍ଷଙ୍କ ସାଥିରେ ଜିଲ୍ଲାପାଳ ଥିଲେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଥିଲେ ଏବଂ ବିଭିନ୍ନ କର୍ତ୍ତୃପକ୍ଷ ଥିଲେ। ଆମେ ଉଦ୍ୟମ କରିବା ଯେ ଜରୁରୀକାଳୀନ ସେବା ତରଫରୁ କେମିତି ସୁରକ୍ଷିତ ରହିପାରିବ। ଗୋଟେ ହେଲା ନିଆଁ ସମ୍ପର୍କୀୟ ସୁରକ୍ଷା, ଗୋଟେ ହେଲା ଆମର ସମୁଦ୍ର କୂଳର ସୁରକ୍ଷା, ଯୋଉଠି ଆମର ଯାତ୍ରୀମାନେ ଆସିବେ, ଭିଡ଼ ହବ, ସେମାନେ ଯେମିତି ସୁରକ୍ଷିତ ଯିବେ। ତୃତୀୟ ହେଲା ଯଦି କିଛି ଗୋଟେ ଅସୁବିଧା ସୃଷ୍ଟି ହେଲା ଭିଡ଼ ଯୋଗୁଁ, ସେଥିରେ ଆମେ କୋଉ ପ୍ରକାର ସହାୟତା ଦେଇପାରିବା ଜନସାଧାରଣଙ୍କୁ, କେମିତି ସୁରକ୍ଷିତ ଭାବେ ଲୋକଙ୍କୁ ଡାକ୍ତରଙ୍କ ପାଖକୁ ନେଇପାରିବା। ଏସବୁ ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେଇଛି, କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ସଫଳତାର ସହିତ କରିପାରିବୁ ବୋଲି ଚିନ୍ତା କରୁଛୁ। ମୌସୁମୀ ରହିଲେ ଅଲଗା ଚ୍ୟାଲେଞ୍ଜ ରହିବ, ହିଟ୍ ୱେଭ୍ ରହିଲେ ଅଲଗା ଚ୍ୟାଲେଞ୍ଜ ରହିବ। ଯଦି ହିଟ୍ ୱେଭ୍ ହୁଏ, ସେଥିପାଇଁ ପାଣି ସ୍ପ୍ରେ କରିବା ପାଇଁ ଆମ ପାଖରେ ଯେତିକି ଦରକାର ବ୍ୟବସ୍ଥା ଆମେ କରୁଛୁ ଏବଂ ଯଦି ପାଣି କୋଉଠି ଜମିବ, ମ୍ୟୁନିସିପାଲିଟି ସାଥିରେ, ଆମର ମ୍ୟୁନିସିପାଲ କର୍ପୋରେସନ ସାଥିରେ ଆମେ ଜଏଣ୍ଟ ଟିମ୍ ସବୁ କରିଛୁ, ଚିହ୍ନଟ କରିଛୁ। ମ୍ୟୁନିସିପାଲ କମିଶନର ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଯାହା ସହାୟତା ଦରକାର, ଯୋଉଠି ଅଧିକା ପାଣି ଦରକାର ସେଠି ଅଧିକା ପାଣି ପାଇଁ ବଡ଼ ବଡ଼ ପମ୍ପ ଆମ ପାଖରେ ଅଛି, ଯୋଉଥିରେ ଆମେ ଗୋଟେ ମିନିଟରେ 4200 ଲିଟର ପାଣି ଡିସଚାର୍ଜ କରିପାରିବା। ତେଣୁ ଅତି କମରେ ମୁଁ ଭାବୁନି ଏ ପ୍ରକାର କୌଣସି ପରିସ୍ଥିତି ସୃଷ୍ଟି ହେବ ଯୋଉଥିପାଇଁ ଆମେ ପ୍ରସ୍ତୁତ ନୁହେଁ। ଆମେ ସବୁ ପ୍ରସ୍ତୁତ ଅଛୁ। ଓଡ଼ିଶା ଟୁରିଜିମ ବିଭାଗ ସାଥିରେ ଆମର ଗୋଟେ MOU ହେଇଛି ଏବଂ ବର୍ତ୍ତମାନ ଯୋଉ ଲାଇଫ ଗାର୍ଡ ମାନେ ଆମେ ଏଠି ନିଯୁକ୍ତି କରିଥିଲେ, ତାଙ୍କୁ ଆମେ ଜାତୀୟ ସ୍ତରୀୟ, ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ଦେବାକୁ ଆରମ୍ଭ କରିଛେ। ଦୁଇଟା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସରିଲାଣି, ଯୋଉଥିରେ ଆମେ 25 ଜଣଙ୍କୁ ଆମେ କାର୍ଯ୍ୟ ପ୍ରଶିକ୍ଷଣ ଦେଇପାରୁଛେ। ଏଥିରେ ଆମ ପାଖରେ ଅନ୍ୟମାନେ ଯୋଉମାନେ ଅଛନ୍ତି, ସେମାନଙ୍କ ପ୍ରଶିକ୍ଷଣ ଏମିତି କାମ ପାଖାପାଖି 6 ମାସ ଲାଗିବ। ସେଥିପାଇଁ ଆମେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଟ୍ରେନିଂ ଏକାଡେମୀ କରିଛେ। ଏଥିରେ ଡ୍ରାଉନିଂରେ ଆମର ସାଧାରଣ ଲୋକମାନଙ୍କୁ ସତର୍କ ହେବାକୁ ପଡ଼ିବ, ଆମକୁ ସତର୍କ କରିବାକୁ ପଡ଼ିବ ଏବଂ ଯଦି କୌଣସି ଦୁର୍ଘଟଣା ଘଟେ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ ଏବଂ ସେଥିରେ ଯୋଉ ପ୍ରାଥମିକ ଚିକିତ୍ସାଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି। ଯେଉଁ ଲାଇଫ ଗାର୍ଡ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଫାର୍ଷ୍ଟ ଏଡ୍ରେ ଆହୁରି ପ୍ରଶିକ୍ଷଣ ଦେବାକୁ ପଡ଼ିବ। ତା ସାଥିରେ ସାଥିରେ ଅଲ୍ ଟେରେନ୍ ଭେହିକିଲ୍ସ ମଧ୍ୟ ଆମକୁ ଟୁରିଜମ ଡିପାର୍ଟମେଣ୍ଟ ଦେଇଛନ୍ତି, ଯୋଉଟା ଆଗାମୀ ସପ୍ତାହ ଭିତରେ ଆସିକିରି ଲାଗିବ, ଯୋଉଥିରେ ଆମର ସ୍ପିଡ ଆହୁରି ବଢିବ। ତେଣୁ ଏସବୁ ବିଷୟରେ ଆମେ ସଚେତନ ଅଛୁ ଏବଂ ଉଦ୍ୟମ କରିବୁ କେମିତି ପର୍ଯ୍ୟଟକମାନେ ଅଧିକ ସୁରକ୍ଷିତ ରୁହନ୍ତୁ।